ଭଲ୍ୟୁମ୍ ଅଫ୍ ଇଟା ଦେଖିକି ଯେତିକି ଇଟା ସେମାନେ ମାଟି କାଟିଥିବେ କିମ୍ବା ଇଟା ଗଡ଼ିଥିବେ, ତାକୁ ଦେଖିକିରି ଆମେ ଫାଇନ୍ ଆଦାୟ କରିବା। କିନ୍ତୁ ଆମେ ଲୋକଙ୍କୁ ମେସେଜ ଦେବାକୁ ଚାହୁଁଛୁ, ଏଭଳିଆ ବେଆଇନ ଇଟା ଭାଟି ଇଲିଗାଲ, କୌଣସି ମତେ ତାକୁ ପରମିସନ ନାହିଁ। ଦେଖନ୍ତୁ, ଆମର ଖାଣ୍ଡବା ପଞ୍ଚାୟତର ଆଜି ସାରା ବାଡ଼ିଗାଁ ଏସବୁ ଅଞ୍ଚଳରେ ଯେହେତୁ ଆଗରୁ ଇଟା ଭାଟି ଚାଲିଥିଲା ବୋଲି ଖବର ଥିଲା, ତାଙ୍କୁ ଡିସେମ୍ବର ମାସରୁ ଅଲରେଡ଼ି ନୋଟିସ୍ ଦିଆଯାଇଥିଲା, ଦୁଇଥର ନୋଟିସ୍ ଦିଆଯାଇଥିଲା। ତଥାପି 3 ମାସ ବିତିଲେ ମଧ୍ୟ ସେମାନେ ସେଟା ବନ୍ଦ କରିନଥିଲେ, ବେଆଇନ ଭାବରେ ଚଲେଇଥିଲେ। ଆପଣ ଜାଣିଥିବେ, ଆମର ଓପେନ୍ ଇଟା ଭାଟି ଯେଉଁଟା ପୋଡ଼ା ହେଉଛି ଇଟା, ସେଟା ବେଆଇନ ଭାବରେ ଘୋଷଣା କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ହାଇକୋର୍ଟ ମଧ୍ୟ ତାକୁ ତାଗିଦ କରୁଛି ଯେଉଁମାନେ ଚଲେଇଛନ୍ତି ଏବଂ ଯେଉଁ ଅଫିସିଆଲ ମଧ୍ୟ ତାକୁ କ୍ୟାରି ଆଉଟ୍ କରୁନାହାନ୍ତି, ବନ୍ଦ କରୁନାହାନ୍ତି, ତାଙ୍କୁ ମଧ୍ୟ ତାଗିଦ କରୁଛି, ହାଇକୋର୍ଟ ତରଫରୁ କରାହେଉଛି। ତ ସେଇ ହିସାବରେ ଆମେ ଆଜି ମିଳିତ ଭାବରେ ସମସ୍ତ ଟିମ୍, ଯେମିତିକି ରାଜସ୍ୱ, ମାଇନିଂ ଏବଂ ପୋଲିସ ଟିମ୍ ଜଏଣ୍ଟଲି ଚଢ଼ାଉ କରୁଛୁ। ପାଖାପାଖି 10ରୁ 12 ଗୋଟି ଇଟାଭାଟି ଆମର ଏଇ ଅଞ୍ଚଳରେ ଆଜି ଭଙ୍ଗାଯାଇଛି ଏବଂ ଆଗାମୀ ଦିନରେ ଅନ୍ୟ ପଞ୍ଚାୟତରେ ମଧ୍ୟ, ଅନ୍ୟ ଏରିଆରେ ଯେଉଁଠି ବି ଇଟାଭାଟି ଏମିତି ଚାଲିଥିବ, ତାକୁ ଭଙ୍ଗାଯିବ। ଗତ ବର୍ଷ ମଧ୍ୟ ଖରାଦିନ ପୂର୍ବରୁ ଏଭଳିଆ ଡ୍ରାଇଭ୍ ନିଆଯାଇଥିଲା। ଆପଣ ଜାଣିଥିବେ, ବଡ଼ ବଡ଼ ଇଟାଭାଟି ଯେମିତି ଅଡ଼ାସିଂ ଅଞ୍ଚଳ ଏବଂ ରାଣୀପେଣ୍ଟା, ହାଡ଼ୁବଙ୍ଗରେ ମଧ୍ୟ କିଛି ଇଟାଭାଟି ବନ୍ଦ କରାଯାଇଥିଲା। ଆଜି ଏଠି ସାରା ବାଡ଼ିଗାଁରେ ବନ୍ଦ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଆମେ ପ୍ରୋଗ୍ରାମ କରିକି ସମସ୍ତ ଅଞ୍ଚଳରେ, ସମସ୍ତ ତହସିଲରେ ଯେଉଁଠି ଆର୍ଆଇ ମାନେ ଚିହ୍ନଟ କରିଛନ୍ତି ବେଆଇନ ଇଟାଭାଟି, ତାକୁ ଭଙ୍ଗାଯିବ। ହଁ, ନିଶ୍ଚିତ ଭାବରେ ଯେଉଁଠି ବି ବେଆଇନ ଇଟାଭାଟି ମାନେ ଚାଲୁ ରହିବ, ନିଶ୍ଚିତ ଭାବେ ଚଢ଼ାଉ କରିକି ତାକୁ ଫାଇନ୍ ଆଦାୟ କରାଯିବ। ଫାଇନ୍ର ପରିମାଣ ତ ଆମେ କହିପାରିବା ନାହିଁ। ଭଲ୍ୟୁମ୍ ଅଫ୍ ଇଟା ଦେଖିକି ଯେତିକି ଇଟା ସେମାନେ ମାଟି କାଟିଥିବେ କିମ୍ବା ଇଟା ଗଡ଼ିଥିବେ, ତାକୁ ଦେଖିକିରି ଆମେ ଫାଇନ୍ ଆଦାୟ କରିବା। କିନ୍ତୁ ଆମେ ଲୋକଙ୍କୁ ମେସେଜ ଦେବାକୁ ଚାହୁଁଛୁ, ଏଭଳିଆ ବେଆଇନ ଇଟାଭାଟି ଇଲିଗାଲ, କୌଣସି ମତେ ତାକୁ ପରମିସନ ନାହିଁ। ଯଦି ସେମାନେ ପରମିସନ ନେଇକି କରିବେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତରଫରୁ, ତାହେଲେ ଆଲାଉ କରାଯାଇପାରେ। କିନ୍ତୁ କୌଣସି ମତେ ଏମିତି ପୋଡ଼ିକିରି ଓପେନ୍ ଇଟାଭାଟି ଆଲାଉ କରାଯିବ ନାହିଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.